କୁକ୍ ୱିଥ୍ ଲୋପାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭେଜ୍ ପାସ୍ତାର ରେସିପି ସେୟାର କରିବି। ଏହି ପାସ୍ତାକୁ ମୁଁ ଆଜି ଇଣ୍ଡିଆନ୍ ଷ୍ଟାଇଲରେ ତିଆରି କରିକି ଦେଖେଇବି। ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ପାସ୍ତା ପାଇଁ ପାସ୍ତା 2 କପ୍ ନେଇଛି। 3ଟା ବଡ଼ ସାଇଜ୍ ଟମାଟୋକୁ ପେଷ୍ଟ କରିନେଇଛି। ଗୋଟେ ବଡ଼ ପିଆଜକୁ ମଧ୍ୟ ଛୋଟ ଛୋଟ ସାଇଜ୍ କାଟି ନେଇଛି। ଫାଳେ ଗାଜରକୁ ଗ୍ରେଟ୍ କରିନେଇଛି। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ସାଇଜ୍ କାଟି ନେଇଛି। ଟମାଟୋ ସସ୍ 3ଟା ବଡ଼ ଚାମଚ, କିଛି ଧନିଆ ପତ୍ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, 15ଟା ରସୁଣ କୋଳାକୁ ମଧ୍ୟ ଗ୍ରେଟ୍ କରିନେଇଛି। 2ଟା କଞ୍ଚା ଲଙ୍କାକୁ କାଟି ନେଇଛି। 1 ଚାମଚ ଲଙ୍କା ପାଉଡ଼ର ଦେବା, ସ୍ୱାଦ ଅନୁଯାୟୀ ଲୁଣ, ତେଲ, 2ଟା ପ୍ୟାକେଟ୍ ମ୍ୟାଗି ମସଲାର ପାଉଚ୍ ନେଇଛି। ପ୍ରଥମେ ଆମେ ପାସ୍ତାକୁ ସିଝେଇବା। ଗୋଟେ ଜାଗାରେ ମୁଁ 1 ଲିଟର ପାଣି ନେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଏଥିରେ 1.5 ଚାମଚ ଲୁଣ ଦେଉଛି। ପାସ୍ତାକୁ ସିଝେଇଲା ସମୟରେ ସବୁବେଳେ ପାଣି ଆଉ ଲୁଣର କ୍ୱାଣ୍ଟିଟିକୁ ବେଶୀ ରଖିବେ। ଯେତେବେଳେ ଆମେ ପାସ୍ତାକୁ ଛାଣିଥାଉ, ବହୁତ ପାଣି ଲୁଣ ପାଣି ସହିତ ବାହାରି ଯାଇଥାଏ। ଏବେ ଆମେ 1 ଚାମଚ ରିଫାଇନ୍ ତେଲ ଦେବା। ଏବେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଆମର ଫୁଟିଗଲାଣି। ଏବେ ପାସ୍ତାକୁ ପକାଇଦେବା ଆଉ ତାକୁ ଗୋଟେ ଥର ପାଇଁ ଚଲେଇଦେବା। ପାସ୍ତାକୁ ମଝିରେ ମଝିରେ ଚଲାଉଥିବା। ପାସ୍ତାକୁ ଆମେ ବେଶୀ ସମୟ ସିଝେଇବାନି। ପାସ୍ତା ବେଶୀ ସିଝିଗଲେ ଫାଟି ଯାଇଥାଏ। ଆମେ ତାକୁ 90% ସିଝେଇବା, କାହିଁକିନା ଆମେ ଯେତେବେଳେ ତାକୁ ପାଣିରୁ ଛାଣିଦେବା, ସେ ପର୍ଯ୍ୟନ୍ତ ପାସ୍ତାର କୁକିଂ ପ୍ରୋସେସ୍ ଚାଲୁ ରହିଥାଏ। ପାସ୍ତା ଆମର କେତେ ସିଝିଛି ଚେକ୍ କରିବା ପାଇଁ ଗୋଟେ ପାସ୍ତାକୁ ଆଣିକି ପାଟିରେ ପକାଇକି ଚେକ୍ କରିନେବା କିମ୍ବା ହାତରେ ଦବେଇକି ମଧ୍ୟ ଚେକ୍ କରିପାରିବା। ଏବେ ପାସ୍ତା ଆମର 90% କୁକ୍ ହୋଇଯାଇଛି। ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ସାଇଡ଼ରେ ରଖିନେବା। ଏବେ ଆମେ ପାସ୍ତାର ଗ୍ରେଭିକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିକି 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଜାଗାରେ ଆପଣମାନେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଗ୍ରେଟେଡ଼ ରସୁଣକୁ ପକାଇଦେବା। ପାସ୍ତାରେ ରସୁଣର ଟେଷ୍ଟ ବହୁତ ହି ଭଲ ଆସିଥାଏ। ରସୁଣକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିଦେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିବା। କଟା ପିଆଜକୁ ଆଡ଼୍ କରିବା। ପିଆଜ ଆଉ ପରିବାକୁ ଯେତେ ଛୋଟ ଛୋଟ ସାଇଜ୍ କାଟିପାରିବା, ସେତିକି ଭଲ। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜ ଭଜା ଏବେ ହୋଇଗଲାଣି। ଏଥିରେ ଏବେ ଆମେ ଗୋଲମରିଚ ପାଉଡ଼ର ହାଫ୍ ଚାମଚକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଗାଜର, କ୍ୟାପ୍ସିକମ୍କୁ ପକାଇଦେବା। ପରିବା ଗୁଡ଼ିକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଅଳ୍ପ ଲୁଣ ଦେବା, କାହିଁକିନା ଆମର ସିଝା ହୋଇଥିବା ପାସ୍ତାରେ ଲୁଣ ଅଛି ଆଉ ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ। ପରିବା ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଏବେ ଆମର ଭଜା ହୋଇଗଲାଣି। ଏଥିରେ ଏବେ ଆମେ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ ପକାଇବା। ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଲଙ୍କା ପାଉଡ଼ରକୁ ପକାନ୍ତୁନି। ମୁଁ ଏବେ ଏଥିରେ 2ଟା ପ୍ୟାକେଟ୍ ମ୍ୟାଗି ମସଲାର ପାଉଡ଼ରକୁ ଆଡ଼୍ କରୁଛି। ମସଲାକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଏହି ପାସ୍ତାରେ ମ୍ୟାଗି ମସଲାର ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ମସଲାକୁ ପରିବା ସହିତ ଭଲ ଭାବରେ ମିଶାଇଦେବା। ଆଉ ଭଲ ଭାବରେ ତାକୁ ଟିକେ 1 ମିନିଟ୍ ପାଇଁ ଭାଜିଦେବା। ଏବେ ଏଥିରେ ଆମେ ଟମାଟୋ ପେଷ୍ଟକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଟମାଟୋ ପରିବା ଯେମିତି ଭଲ ଭାବରେ ଭାଜି ହୋଇଯିବ, ସେମିତିକା ଭାଜିଦେବା। ଟମାଟୋ ପରିବାରୁ ତେଲ ବାହାରିବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମର ଭଜା ହୋଇଗଲାଣି। ଏଥିରେ ଏବେ ଆମେ 3ଟା ବଡ଼ ଚାମଚ ଟମାଟୋ ସସ୍କୁ ଆଡ଼୍ କରିବା, କାହିଁକିନା ପାସ୍ତା ଆମର ଖଟା ମିଠା ଟେଷ୍ଟ ଆସିବ ଆଉ ଆମର ସବୁ ଟେଷ୍ଟ ବାଲାନ୍ସ ବି ହୋଇଯିବ। ତାକୁ 1 ମିନିଟ୍ ପାଇଁ ଭାଜିଦେବା। ଏବେ ଆମର ଭଜା ହୋଇଗଲାଣି। ଯେହେତୁ ଆମେ ଇଣ୍ଡିଆନ୍ ଷ୍ଟାଇଲରେ ପାସ୍ତାକୁ ତିଆରି କରୁଛେ, ସେଥିପାଇଁ ମୁଁ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରୁଛି, ଯାହାଫଳରେ କି ପାସ୍ତାର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସିଝେଇକି ରଖିଥିବା ପାସ୍ତାକୁ ଆଡ଼୍ କରିବା ଆଉ ତାକୁ ଗ୍ରେଭି ସହିତ ଭଲ ଭାବରେ ମିଶାଇ ଦେବା। ପାସ୍ତା ଆମର ବହୁତ ହି ଡ୍ରାଏ ଅଛି, ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି। ଯଦି ଆପଣମାନେ ଏହାକୁ 2 ଘଣ୍ଟା କିମ୍ବା 4 ଘଣ୍ଟା ପରେ ଖାଉଛନ୍ତି କିମ୍ବା ଲଞ୍ଚ ବକ୍ସରେ ନେଇକି ଯାଉଛନ୍ତି, ତାହେଲେ ଏଥିରେ ଆଉ ଟିକେ ଅଧିକା ପାଣି ଦେବେ, କାହିଁକିନା ପାସ୍ତାକୁ ଯଦି ଆମେ ବେଶୀ ଟାଇମ୍ ଲେଟ୍ରେ ଖାଇବା, ତାହା ବହୁତ ହି ଡ୍ରାଏ ହୋଇଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା।
ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ପାସ୍ତା ରେଡ଼ି ହୋଇଯାଇଛି। ମୁଁ ତାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଏହା ଉପରେ ଗ୍ରେଟେଡ଼ ଚିଜ୍ ମଧ୍ୟ ପକାଇକି ସର୍ଭ କରିପାରିବେ। ମୁଁ କିନ୍ତୁ ଏଥିରେ ଚିଜ୍ ୟୁଜ୍ କରୁନି। ଏହାକୁ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର।